ଶୁଭ ସକାଳ ପିଲାମାନେ, ତୁମକୁ ଶିକ୍ଷା ସଂଯୋଗ ତରଫରୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୁଁ ଚତୁର୍ଥ ଅଧ୍ୟାୟରେ ଥିବା ଆମ ଇତିହାସ ପୁସ୍ତକର ୟୁରୋପୀୟମାନଙ୍କର ଭାରତ ଆଗମନର ପ୍ରଶ୍ନାବଳୀ, ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ମୁଁ ତଳେ ଦିଆଯାଇଛି, 1 ନମ୍ବରରେ ଛାଡ଼ିଥିଲି, ତାର ଆଜି ଆଲୋଚନା ହେବ। ତାହେଲେ ଲକ୍ଷ୍ୟ କର ପିଲାମାନେ। 1 ନମ୍ବର କହୁଛି, ପ୍ରାଚୀନ କାଳରେ ୟୁରୋପ ମହାଦେଶର ଲୋକମାନେ ଭାରତରୁ କେଉଁ କେଉଁ ଜିନିଷ ଆମଦାନୀ କରୁଥିଲେ? ଲେଖ ପିଲାମାନେ, ପଞ୍ଚଦଶ ଶତାବ୍ଦୀରେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରି ଏକ ଯୁଗାନ୍ତକାରୀ ଘଟଣା ସୃଷ୍ଟି କରିଥିଲେ। ବହୁ ପୁରୁଣା କାଳରୁ ୟୁରୋପୀୟ ରାଷ୍ଟ୍ର ସମୂହ ଭାରତ ସହ ବାଣିଜ୍ୟ କାରବାର କରି ଆସୁଥିଲେ। ପାଟ ବସ୍ତ୍ର, ଲବଙ୍ଗ, ମରିଚ ଆଦି ମସଲା, ମୂଲ୍ୟବାନ ପଥର, ହାତୀଦାନ୍ତ ଆଦି ବିଳାସ ସାମଗ୍ରୀ ୟୁରୋପୀୟମାନଙ୍କର ଅତି ପ୍ରିୟ ଥିବାରୁ ଏଗୁଡ଼ିକ ପ୍ରଚୁର ପରିମାଣରେ ୟୁରୋପୀୟ ଦେଶମାନଙ୍କୁ ଭାରତରୁ ରପ୍ତାନୀ ହେଉଥିଲା ବା ସେମାନେ ନେଉଥିଲେ। ଖ, ୟୁରୋପୀୟମାନେ ଭାରତକୁ ଆସିବାକୁ କାହିଁକି ଆଗ୍ରହ ପ୍ରକାଶ କଲେ? ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର ମାର୍କୋପୋଲୋ ନାମକ ସାହସୀ ଯୁବକ ଏସିଆ ଭ୍ରମଣ କରିଥିଲେ। ସେ ନିଜ ଦେଶକୁ ଫେରି ଭାରତର ହୀରା, ମୁକ୍ତା, ସୂକ୍ଷ୍ମ କାର୍ପାସ ବସ୍ତ୍ର, ଅନ୍ୟାନ୍ୟ ଉତ୍କୃଷ୍ଟ ଜିନିଷ ବିଷୟରେ ଲୋକମାନଙ୍କ ଆଗରେ ବର୍ଣ୍ଣନା କଲେ। ମାର୍କୋପୋଲୋଙ୍କ ଏହି ବର୍ଣ୍ଣନା ବହୁ ସଂଖ୍ୟାରେ ୟୁରୋପୀୟମାନଙ୍କୁ ଭାରତ ଆସିବାକୁ ଉତ୍ସାହିତ କରିଥିଲା। ତାପରେ ଆସିଲା ଗୋ, ଭାରତର ବିଭିନ୍ନ ଜିନିଷ ଗୁଡ଼ିକ ୟୁରୋପ ମହାଦେଶରେ ମହଙ୍ଗାରେ ବିକ୍ରି ହେଉଥିଲା କାହିଁକି? ଦେଖ, ୟୁରୋପରୁ ଭାରତ ଆସିବାକୁ କୌଣସି ସିଧା ରାସ୍ତା ନଥିଲା। ତେଣୁ ଭାରତରେ ଉତ୍ପାଦିତ ହେଉଥିବା ଜିନିଷ ଗୁଡ଼ିକ କାବୁଲ, ଆଫଗାନିସ୍ତାନ, ପାରସ୍ୟ, କନଷ୍ଟାଣ୍ଟିନୋପଲ ଇତ୍ୟାଦି ଦେଇ ବୁଲାଣି ଇତ୍ୟାଦି ଦେଶ ଦେଇ ବୁଲାଣି ବାଟରେ ୟୁରୋପୀୟ ଦେଶମାନଙ୍କରେ ପହଞ୍ଚୁଥିଲା। ବୁଲାଣି ରାସ୍ତା ଦେଇ ମାଲ ଗୁଡ଼ିକ ପରିବହନ ହେଉଥିବାରୁ ଏହାର ମୂଲ୍ୟ ଅଧିକ ହେଉଥିଲା ବା ମହଙ୍ଗା ହେଉଥିଲା। ଘ, ୟୁରୋପ ମହାଦେଶ ସହ ଭାରତର ବାଣିଜ୍ୟ କାରବାର ବନ୍ଦ ହେବାର କାରଣ କ'ଣ ଥିଲା? ଘରେ ଦେଖ, ପଞ୍ଚଦଶ ଶତାବ୍ଦୀ, ଉତ୍ତର ହେଉଛି ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗରେ 1453 ଖ୍ରୀଷ୍ଟାବ୍ଦରେ ଅଟୋମାନ ତୁର୍କମାନେ ଏକ ସାମ୍ରାଜ୍ୟ ପ୍ରତିଷ୍ଠା କରି କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ଫଳରେ ଏହି ବାଟ ଦେଇ ଭାରତରୁ ୟୁରୋପୀୟ ଦେଶମାନଙ୍କୁ ମାଲ ପରିବହନ ବନ୍ଦ ହୋଇଗଲା। ତେଣୁ ୟୁରୋପୀୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର ହୋଇପାରି ନଥିଲା ବା ବନ୍ଦ ହୋଇଯାଇଥିଲା। ପର୍ତ୍ତୁଗୀଜମାନେ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ କି କି ପଦକ୍ଷେପ ନେଇଥିଲେ? ପର୍ତ୍ତୁଗୀଜମାନେ ନିରବଚ୍ଛିନ୍ନ ଭାବରେ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଉଦ୍ୟମ କରିଥିଲେ। ସେମାନଙ୍କ ମଧ୍ୟରେ ବାର୍ଥାଲମ୍ୟୁ ଡାଏଜ ନାମକ ପର୍ତ୍ତୁଗୀଜ ନାବିକ ଆଫ୍ରିକା ଉପକୂଳରେ ନିଜର ଯାତ୍ରା ଆରମ୍ଭ କରି ଉତ୍ତମ ଶାନ୍ତ ରୂପ ପର୍ଯ୍ୟନ୍ତ ଆସିପାରିଥିଲେ। ତାପରେ ଏହାର 6 ବର୍ଷ ପରେ 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ନାମକ ଜଣେ ଇଟାଲୀ ନାବିକ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ଭାରତ ଜଳପଥ ଆବିଷ୍କାର ପାଇଁ ସଫଳ ହେଇଥିଲେ। ଚ, ଡଚମାନେ ଷୋଡ଼ଶ ଶତାବ୍ଦୀରେ ଭାରତକୁ କାହିଁକି ଆସିଥିଲେ? ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ହଲାଣ୍ଡ ଦେଶର ଅଧିବାସୀ ଓ ଡଚମାନେ ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲେ। 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମକ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ଭାରତ, ଦକ୍ଷିଣ ପୂର୍ବ ଏସିଆରୁ ଗରମ ମସଲା ଆମଦାନୀ କରିବା ସେମାନଙ୍କର ପ୍ରଧାନ ଲକ୍ଷ୍ୟ ଥିଲା। ସେଥିପାଇଁ ସେମାନେ ଭାରତକୁ ଆସିଥିଲେ। 6, 1599 ମସିହାରେ ଲଣ୍ଡନର କେତେକ ନାବିକ ଓ ବଣିକମାନେ କେଉଁ ସଂସ୍ଥା ଗଠନ କରିଥିଲେ? ଏହାଦ୍ୱାରା ସେମାନଙ୍କର କ'ଣ ଲାଭ ହୋଇଥିଲା? 1599 ଖ୍ରୀଷ୍ଟାବ୍ଦରେ ଲଣ୍ଡନର କେତେକ ବଣିକ ନାବିକମାନେ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ଏହି ସଂସ୍ଥାକୁ ଲଣ୍ଡନ ବା ଇଂଲଣ୍ଡ ରାଣୀ ଏଲିଜାବେଥ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ପରବର୍ତ୍ତୀ କାଳରେ ଏହି କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପରିଚିତ ହୋଇଥିଲା। ବର୍ଗେଜ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କାହିଁକି ଗଠନ କରାଯାଇଥିଲା? ଦେଖ, ଫରାସୀମାନେ ଭାରତକୁ ଆସି 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ପ୍ରାଚ୍ୟ ଦେଶମାନଙ୍କ ସହ ବାଣିଜ୍ୟ କାରବାର କରିବା ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପରବର୍ତ୍ତୀ ସମୟରେ 1668 ଖ୍ରୀଷ୍ଟାବ୍ଦରେ ସେମାନେ ଫରାସୀ ବଣିକ ସୁରାଟଠାରେ କେତେକ ଫରାସୀ ବଣିକ ସୁରାଟରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପରେ ସେମାନେ ଗୋଲକୁଣ୍ଡା ସୁଲତାନଠାରୁ ଅନୁମତି ପାଇ ମଛଲିପଟ୍ଟନଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପରେ ସେମାନେ ପଣ୍ଡିଚେରୀ, ବଙ୍ଗଦେଶର ଚନ୍ଦନନଗର, ଓଡ଼ିଶାର ବାଲେଶ୍ୱରଠାରେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ। ଝ, କର୍ଣ୍ଣାଟ ସମର କ'ଣ? ଏହା କାହିଁକି ହୋଇଥିଲା? ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ଇଂରେଜ ଏବଂ ଫରାସୀମାନଙ୍କ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ଏବଂ ରାଜନୈତିକ, ସେମାନଙ୍କ ବାଣିଜ୍ୟ ବ୍ୟବସାୟ ଓ ରାଜନୈତିକ କ୍ଷେତ୍ରରେ ପ୍ରବଳ ପ୍ରତିଦ୍ୱନ୍ଦିତା ହୋଇ ଯୁଦ୍ଧ ରୂପ ନେଲା। ଏହାକୁ କର୍ଣ୍ଣାଟ ସମର କୁହାଯାଏ। ତାହେଲେ କର୍ଣ୍ଣାଟ ସମର ହେବାର କାରଣ ହେଲା ତୁମର ବାଣିଜ୍ୟ ବ୍ୟବସାୟ, ରାଜନୈତିକ ଏବଂ କ୍ଷେତ୍ରରେ ପ୍ରବଳ ପ୍ରତିଦ୍ୱନ୍ଦିତା ପାଇଁ ଏହି ଯୁଦ୍ଧ ଇଂରେଜ ଏବଂ ଫରାସୀ ମଧ୍ୟରେ ହୋଇଥିଲା। ତାହେଲେ ପିଲାମାନେ, ତୁମର ଏଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଶେଷ ହେଇଯାଇଛି। ଏଥିସହିତ ଏଇ ଚତୁର୍ଥ ଅଧ୍ୟାୟ ଆମେ ଆଜି ପୁରାପୁରି ସମ୍ପୂର୍ଣ୍ଣ ସମାପ୍ତ କଲେ। ଧନ୍ୟବାଦ। ପରବର୍ତ୍ତୀ କ୍ଲାସରେ ଆମେ ଦେଖିବା ଏକ ରାଜନୀତି ବିଜ୍ଞାନ ଅଧ୍ୟାୟ କିମ୍ବା ଇତିହାସର ଯେଉଁଠି ଆମେ ପଛକୁ ଯାଇଥିବ, ସେ ଅଧ୍ୟାୟରୁ ପୁଣି ଆରମ୍ଭ କରିବା। ସେତିକି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।